ନୂଆ ମାର୍କେଟ କମ୍ପ୍ଲେକ୍ସରେ ଝୁଲୁଛି ତାଲା। ବର୍ଷେ ହେଲା ଖୋଲିନି ଗୋଟିଏ ବି ଦୋକାନ। ବହୁ ଆଡମ୍ବରରେ ଲଘୁକ୍ରିୟା। ସମ୍ବଲପୁର ଗୋଲବଜାରର ଅବସ୍ଥା ଦେଖିଲେ ଏହା ସ୍ପଷ୍ଟ ହେଉଛି। ଚକାଚକ ନୂଆ ବିଲ୍ଡିଂ, ସବୁକିଛି ପ୍ରସ୍ତୁତ ହୋଇ ରହିଛି। ମାର୍କେଟ କମ୍ପ୍ଲେକ୍ସରେ 40ଟି ଦୋକାନ ବି ବଣ୍ଟା ସରିଛି। ହେଲେ ବର୍ଷେ ହେଇଗଲା, ଗୋଟିଏ ବି ଦୋକାନ ଖୋଲିନି। ପୁରା କମ୍ପ୍ଲେକ୍ସ ଖାଲି। ଫଳରେ ମାର୍କେଟ କମ୍ପ୍ଲେକ୍ସ ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଯେନ୍ ଜାଗାତି ସୁପର ମାର୍କେଟ ବନୁଛେ, ସେଟା ବହୁତ ଦିନ ହେଲାନ ସେଟା ମ୍ୟୁନିସିପାଲିଟି ମାନେ ବେଆଇନ ଦଖଲ କରିକି ରଖିଛେ। ସେଟା ଟାଉନ୍ ହାଇସ୍କୁଲର ଜାଗା, ଆର ମାନେ ରେକର୍ଡ଼ ଅଫ୍ ରାଇଟ୍ରେ ବି ଟାଉନ୍ ହାଇସ୍କୁଲ ମ୍ୟାନେଜିଂ କମିଟିର ନାଁରେ ଅଛି। ଆଉ ସେଇ ବାବଦରେ ମୁଇଁ ବିଭିନ୍ନ ସମୟରେ ମୋ ଲିଖିତ ଆପତ୍ତି ବି ଜଣେଇଛେ।
କ'ଣ ରହିଛି ସମସ୍ୟା? କାହିଁକି ହୋଇପାରିନି କାର୍ଯ୍ୟକ୍ଷମ? ବିଭିନ୍ନ କମ୍ପାନୀର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ଏହା ଅତ୍ୟାଧୁନିକ ବହୁତଳ ମାର୍କେଟ କମ୍ପ୍ଲେକ୍ସ କରିବାକୁ ଯୋଜନା ହୋଇଥିଲା। 2014-15ରେ ଏହାର ପରିକଳ୍ପନା ହୋଇ 2 ବର୍ଷ ପରେ ନିର୍ମାଣ ଆରମ୍ଭ ହୋଇଥିଲା। ବିଭିନ୍ନ ସମସ୍ୟା ଯୋଗୁଁ ନିର୍ମାଣ କାମରେ ବାରମ୍ବାର ବାଧା ଉପୁଜିଥିଲା। ତେବେ ଏସବୁ ସତ୍ତ୍ୱେ ନିର୍ମାଣ ଶେଷ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 40ଟି ଦୋକାନ ତିଆରି ହୋଇ ବଣ୍ଟା ସରିଛି। ହେଲେ କାହିଁକି ଏହା କାର୍ଯ୍ୟକ୍ଷମ ହୋଇନି, କ'ଣ ସମସ୍ୟା ଅଛି, ତାହା ବୁଝାଯିବ ଓ ମହାନଗର ନିଗମକୁ କହି ଜଲ୍ଦି କାର୍ଯ୍ୟକ୍ଷମ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କେଉଁଥିପାଇଁ ତାକୁ ହ୍ୟାଣ୍ଡ ଓଭର କରାଯାଇନି, ତା ଆମେ ଜେଏସ୍ଡବ୍ଲ୍ୟୁ ସହିତ, କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବୁ। କଥାବାର୍ତ୍ତା ହେଇସାରିଲା ପରେ, ଯେହେତୁ ଏଇଟା ମ୍ୟୁନିସିପାଲିଟି ସବୁଗୁଡ଼ାକ ମାର୍କେଟ କମ୍ପ୍ଲେକ୍ସକୁ ଟେକ୍ ଓଭର କରୁଛି, ଆମେ ଜେଏସ୍ଡବ୍ଲ୍ୟୁ ସହିତ କଥାବାର୍ତ୍ତା ହେବା ସହିତ ମଧ୍ୟ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବୁ। ଆଉ ଯଦି ବି କିଛି ଆଇନଗତ ସମସ୍ୟା ନଥିବ, ତାହେଲେ ତାକୁ ହେଉଛି ମ୍ୟୁନିସିପାଲିଟି ଟେକ୍ ଓଭର କରିବେ ଏବଂ ତାକୁ ଆଲଟମେଣ୍ଟ କରିଦେଲେ ହେଉଛି କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ମଧ୍ୟ ସେଠୁ ହଟିଯିବେ। ଆଉ ଦ୍ୱିତୀୟ କଥା, ଏଟା ୟୁଜ୍ ବି ମଧ୍ୟ ହେଇପାରିବ। ତେଣୁ ସେଥି ଆମେ ଜେଏସ୍ଡବ୍ଲ୍ୟୁ ସହିତ କଥାବାର୍ତ୍ତା ହେଇସାରିଲା ପରେ ଯାହା କିଛି ନିଷ୍ପତ୍ତି ନେବୁ।
ବର୍ତ୍ତମାନ ସମ୍ବଲପୁର ଗୋଲବଜାର ଅଞ୍ଚଳରେ ପାର୍କିଂ ସ୍ଥିତି ଜଟିଳ। ଏହି ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ହେଲେ ପାର୍କିଂ ସମସ୍ୟାର ସମାଧାନ ହୋଇପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।